ନମସ୍କାର, ଜୟିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବେସନ ବଡ଼ା ତରକାରୀ ବନେଇବୁ। ଏସବୁ ବନେଇବା ବହୁତ ସହଜ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ଏସବୁକୁ ଆମେ ବିନା ପିଆଜ ରସୁଣରେ ବନେଇବୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ଟି ପ୍ରେସ୍ କରିଦେବେ। ଆପଣମାନେ ବନେଇବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଆଜିର ରେସିପି। ଏବେ ବାଇଗଣ ଆଳୁକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ କରେଇରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ସେଥିରେ ଗୋଟେ ଚାମଚ ହଳଦୀ ଦେଇଦେଲି। ମୁଁ ଗୋଟେ ଚାମଚ ଲୁଣ ଦେଇଦେଲି। ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବି। ଏବେ ପାଣି ଫୁଟିଗଲାଣି। ବାଇଗଣ ଆଳୁକୁ ପକାଇଦେବି। ତାକୁ ଏବେ ମୁଁ ଘୋଡ଼େଇ ଦେବି। ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବି। ଏବେ ପରିବା ଗୁଡ଼ିକ ସିଝିଗଲାଣି। ଏଥିରେ ବେସନ, ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ ମୁଁ ଏବେ ଗୋଳେଇବି। ଏବେ ମୋ ବଟରଟି ରେଡ଼ି ହେଇଗଲା। କରେଇ ବସେଇ ନେଲି। ସେଥିରେ ମୁଁ ଛୋଟ ଛୋଟ ପିସ୍ କରି ପକାଇଦେବି। ଏବେ ହେଇଗଲାଣି, ମୁଁ ତାକୁ ଛାଣି ନେବି। ଏବେ କରେଇ ବସେଇ ନେଲି। ସେଥିରେ ଗୋଟେ ଚାମଚ ଅଏଲ୍ ଦେଇଦେଲି, ପଞ୍ଚ ଫୁଟଣ ଦେଇଦେଲି, ଅଦା ଦେଇଦେଲି। ମୁଁ ଅଦା ଟିକେ ଛେଚିକି ରଖିଥିଲି। ଭୃସଙ୍ଗ ପତ୍ର ପକାଇଦେବି। ଏବେ ମିକ୍ସ କରିନେବି। ସେଥିରେ ଗୋଟା ଲଙ୍କା ଗୋଟେ ପକାଇଦେବି। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେଲି। ଟମାଟୋଟିକୁ ମୁଁ ପେଷ୍ଟ କରିକି ରଖିଛି, ତାକୁ ପକାଇଦେଲି।
ଚାମଚ ଗରମ ମସଲା ଦେଇଦେଲି। 1 ଚାମଚ ଧନିଆ ପାଉଡ଼ର, 1 ଚାମଚ କରି ପାଉଡ଼ର, ପରିବା ଗୁଡ଼ିକ ସିଝେଇକି ରଖିଛି, ତାକୁ ଏଥିରେ ପକାଇଦେବି। ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବି। ଏବେ ତରକାରୀ ଫୁଟିଗଲାଣି। ଯେଉଁଗୁଡ଼ିକ ବଡ଼ା ଗୁଡ଼ିକ ମୁଁ ବନେଇକି ରଖିଛି, ତାକୁ ଏବେ ପକାଇଦେବି। ତାକୁ ମୁଁ ସେଥିରେ ବେଶୀ ସମୟ ରଖିବିନି। ଏବେ ଗୋଟେ ବାଉଲକୁ ଖୋଲି ନେବି। ଆମ ତରକାରୀ କମ୍ପ୍ଲିଟ୍ ହେଇଗଲାଣି। ଆପଣମାନେ ଆକୁ ଭାତ ସହିତ, ରୁଟି ସହିତ ଖାଇପାରିବେ। ଧନ୍ୟବାଦ।